ରାଜଧାନୀ ଉପକଣ୍ଠରେ ଦିନ 2 ପରେ ଗୁଳିକାଣ୍ଡ। ଭୁବନେଶ୍ୱର ଉପକଣ୍ଠ ଜାଁଳା ନିକଟରେ ଫାଙ୍କା ଗୁଳିଚାଳନା କରି ସୁନା ଲୁଟି କରିଛନ୍ତି ଦୁର୍ବୃତ୍ତ। ଗୁଳି ଫୁଟାଇ ଜାଁଳା ନିକଟରେ ଥିବା ସାଗରିକା ଜୁଏଲର୍ସରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା ଲୁଟ୍ର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଦୋକାନ ସାମ୍ନାରେ ବାଇକ୍ ରଖି ଦୋକାନ ଭିତରକୁ ଯାଇଥିଲେ। ବନ୍ଧୁକ ଦେଖାଇ ସୁନାଗହଣା ଲୁଟ୍ କରିଥିଲେ। ତେବେ ଦୋକାନୀ ଏଥିରେ ବାଧା ଦେବାରୁ ଗୁଳିଚାଳନା କରିଥିଲେ। ପରେ ଦୋକାନରୁ ବାହାରି ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତଙ୍କର ବାଇକ୍ ଷ୍ଟାର୍ଟ ହୋଇନଥିଲା। ଫଳରେ ଗାଡ଼ିଟିକୁ ଗଡ଼ାଇ ଗଡ଼ାଇ କିଛି ବାଟ ନେଇ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଧାୟକ ବିଷ୍ଣୁ ସେଠୀଙ୍କର ବୟାନ। କହିଲେ, ରାଜ୍ୟ ବିଜେପିର ନାହିଁ ଧର୍ମେନ୍ଦ୍ରଙ୍କର ବିକଳ୍ପ। ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ହିଁ ଦେଇପାରିବେ ଟକ୍କର। ଏହା ସହିତ ବିଷ୍ଣୁ ସେଠୀ କହିଛନ୍ତି କି ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ଗତି ଏବଂ ମୁକ୍ତି ନାହିଁ। ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ଓ ଶାସକ ଦଳର ଅଧିକ ଖର୍ଚ୍ଚ ଯୋଗୁଁ ବିଜେପି ପଞ୍ଚାୟତ ନିର୍ବାଚନ ହାରିବାର କାରଣ ବୋଲି କହିଛନ୍ତି ବିଷ୍ଣୁ ସେଠୀ। ପଞ୍ଚାୟତ ନିର୍ବାଚନ ଅପେକ୍ଷା ପୌର ନିର୍ବାଚନରେ ଭଲ କରିବ ବିଜେପି, କାରଣ ସହରାଞ୍ଚଳ ଭୋଟର ଅଧିକ ସଚେତନ ବୋଲି ବିଷ୍ଣୁଚରଣ ସେଠୀ କହିଛନ୍ତି। 2 ଦିନରେ ପଟ୍ଟା ନ ମିଳିଲେ ଭାଙ୍ଗିଦେବେ କାର୍ଯ୍ୟାଳୟ। ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ତାତିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାଗିଦ କରି କହିଛନ୍ତି କି ଲୋକଙ୍କର ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାଳୟକୁ ଭାଙ୍ଗି ଚୁରମାର କରିଦେବେ। ପ୍ରଚାରରେ କମ୍ପୁଛି ରାଜଧାନୀ। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ ଏବଂ ନେତା। ଭୋଟ ହାତେଇବା ପାଇଁ ସକାଳୁ ସକାଳୁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ପ୍ରଚାର କରିଛନ୍ତି। ଚାଖଟିରେ ପ୍ରଚାର କରିଛନ୍ତି ସୁଲୋଚନା। ଦଳୀୟ ନେତା ଏବଂ ସମର୍ଥକଙ୍କ ସହିତ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଆଜି ସକାଳୁ ଶହୀଦନଗର ବିଭିନ୍ନ ଅଞ୍ଚଳରେ ସେ ପ୍ରଚାର କରିଛନ୍ତି। ଶହୀଦନଗର ଅଞ୍ଚଳରେ ଥିବା ପାର୍କକୁ ଯାଇ ପ୍ରଚାର କରିଛନ୍ତି। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ରାତାରାତି କୋଟିପତି ହେବା ନିଶା ନେଲା ଜୀବନ। ଅନଲାଇନ୍ ଟ୍ରେଡିଂ ଏବଂ ଜୁଆ ପ୍ରତି ଆକର୍ଷିତ ହୋଇ ପଇସା ଲଗାଇଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନଛିମପୁର ପଞ୍ଚାୟତ ଆମ୍ବିଳିଅଠା ଗାଁର ସୋରକୁମାର ନନ୍ଦୀଙ୍କର ପୁଅ ସୌମିତ୍ରୀ ନନ୍ଦୀ। ହେଲେ ଜୁଆରେ ପଇସା ଲଗାଇବା ପରେ ଋଣ ଚିନ୍ତାରେ ପଡ଼ିଥିଲେ ସୌମିତ୍ରୀ। ଏହାର ଭିତରେ ଆଉ ଏକ ସୂଚନା ସାମ୍ନାକୁ ଆସୁଛି କି ପୁରୀରେ ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଛି। ମା, ବାପା ଏବଂ ସ୍ତ୍ରୀକୁ ହାଣିଛି ପୁଅ। ଘଟଣାସ୍ଥଳରେ ମା ଗୁଲିଲତା ଦୀକ୍ଷିତଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ତାଙ୍କର ବୋହୂ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅଭିଯୁକ୍ତ ପୁଅ ବିଷ୍ଣୁପ୍ରସାଦ ଦୀକ୍ଷିତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁନ୍ଦରଗଡ଼ ପୌରାଧ୍ୟକ୍ଷ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ପ୍ରଚାର ମଇଦାନରେ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। କିଏ ହାତେଇବ ସୁନ୍ଦରଗଡ଼ ଆସନ, ସେଥିପାଇଁ ଚାଲିଛି ଜୋରଦାର ଛକାପଞ୍ଝା। ତିନି ପ୍ରମୁଖ ଦଳର ମହିଳା ପ୍ରାର୍ଥୀଙ୍କ ସହିତ ମଇଦାନରେ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ ରାୟଗଡ଼ା ସହରରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଛି। ଏକ ବିଶାଳ ସମାବେଶର ଆୟୋଜନ କରିବା ସହିତ ବିକାଶର କଥା କହିଛନ୍ତି ଦଳୀୟ ନେତା। ପୁଣି ଥରେ ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ଦଳ ପକ୍ଷରୁ ନିବେଦନ କରାଯାଇଛି। ଆଜିର ସମାବେଶର ମଙ୍ଗ ଧରିଥିଲେ ରାଜ୍ୟସଭା ସାଂସଦ ଭାସ୍କର ରାଓ। କଂଗ୍ରେସ କର୍ମୀଙ୍କ ମାଡ଼ରେ ଆହତ ହୋଇଛନ୍ତି ବିଜେଡି କର୍ମୀ। କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ା ଅଞ୍ଚଳରେ ପୌର ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଭିଯୋଗ ମୁତାବକ ରାଉସୁଙ୍ଗୁଡ଼ା ପଞ୍ଚାୟତର ବିଜେଡି କର୍ମୀ ପ୍ରହ୍ଲାଦ ସ୍ୱାଇଁଙ୍କୁ କଂଗ୍ରେସରେ ସାମିଲ କରିବା ପାଇଁ ଚାପ ପକାଯାଉଥିଲା। ପ୍ରହ୍ଲାଦ ସଉଦା କିଣିବାକୁ ବଜାର ଯାଇଥିବା ବେଳେ କିଛି କଂଗ୍ରେସ କର୍ମୀ ତାଙ୍କୁ ସେଠାରେ ଆକ୍ରମଣ କରିଥିଲେ। ଖୋର୍ଦ୍ଧାରେ ପୌର ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥିନୀ କୁନିଲତା ସ୍ୱାଇଁଙ୍କ ସମେତ ବିଭିନ୍ନ ୱାର୍ଡର ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ଚକୁଳିଆ ପଣ୍ଡା ମାଧ୍ୟମରେ ଚାଲିଛି ନିର୍ବାଚନୀ ପ୍ରଚାର। କଟକରେ ଚାଲିଛି ଏଭଳି ହାଇ ଭୋଲ୍ଟେଜ୍ ପ୍ରଚାର। କଟକ 24 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଦୀପ୍ତିମୟୀ ମୁଳିଆଙ୍କ ପାଇଁ ଚକୁଳିଆ ପଣ୍ଡା ବେଶରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ ପଣ୍ଡା। ପୌର ନିର୍ବାଚନ ମଇଦାନରେ ଉଚ୍ଚଶିକ୍ଷିତା ଶ୍ରୀମତୀ ପଲ୍ଲୀ ଖୋସାଲା ସୁନାବେଡ଼ା ପୌରପାଳିକା ପାଇଁ ଚେୟାରମ୍ୟାନ୍ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ଲଢୁଛନ୍ତି। ବିଟେକ୍, ବିଏଡ୍, ପିଏଚ୍ଡି କଲା ପରେ ବାଙ୍ଗାଲୋରରେ ଉଚ୍ଚ ବେତନ ଚାକିରି କରିଥିଲେ। ଏବେ ସମାଜସେବା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କବି ସୂର୍ଯ୍ୟନଗର ଥାନା ହାତୀଓଟି ଗାଁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ମ୍ୟାନେଜର ନିହାରକାନ୍ତ ପ୍ରଧାନ, ସୁରକ୍ଷାକର୍ମୀ ଅନିଲ ପଣ୍ଡା ମିଶି ବ୍ୟାଙ୍କରୁ 52 ଲକ୍ଷ ଆତ୍ମସାତ କରିଥିବା ନେଇ ଆଞ୍ଚଳିକ ପ୍ରବନ୍ଧକ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନାର ସହର ମହକୁମା ମୋହନା ସହର ଦୀର୍ଘ ବର୍ଷ ଧରି ଏଠାରେ ରାସ୍ତା ସମସ୍ୟା ସହିତ ଡ୍ରେନ୍ର ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ କୌଣସି ରାଜନେତା, ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସ୍ଥାନୀୟ ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ରାତି ଉଜାଗର ହୋଇ ଧାନକୁ ଜଗି ବସିଛି ଚାଷୀ। ମଣ୍ଡିରେ ଧାନ କିଣିବା ପାଇଁ କେହି ନଥିବାରୁ ଚାଷୀ ହତାଶ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ସମବାୟ ସମିତିର ମଣ୍ଡିରୁ ଆସିଛି ଏଭଳି ଅବ୍ୟବସ୍ଥାର ଚିତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମହୁଳପାଟଣା ଘାଟିରେ ଏକ ବୋଲେରୋ ଗାଡ଼ିରୁ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଚଢ଼ାଉ ବେଳେ ଅବକାରୀ ସ୍କ୍ୱାଡକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି ରାୟଗଡ଼ାର ପ୍ରସିଦ୍ଧ ମା ମଝି ଘରିଆଣୀ ମନ୍ଦିରର ଦାନହୁଣ୍ଡି। ସକାଳ 8ଟାରୁ ମନ୍ଦିରର 8ଟି ଦାନହୁଣ୍ଡି ଖୋଲିଛି। ମୋଟ 140 ଜଣ ସ୍ୱେଚ୍ଛାସେବୀ ଗଣତିରେ ସାମିଲ ଅଛନ୍ତି। ଗତ ସେପ୍ଟେମ୍ବର ମାସରେ ଶେଷତା ପାଇଁ ହୁଣ୍ଡି ଖୋଲାଯାଇଥିବା ବେଳେ ସେଥିରୁ ନଗଦ 69,90,284 ଟଙ୍କା ସହିତ 54 ଗ୍ରାମ ସୁନା, 5 କେଜି ରୂପା ଦାନ ଆକାରରେ ମିଳିଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗି ଜଳିଯାଇଛି ଦୁଇ ବଖରା ଘର। ଏଭଳି ଏକ ଘଟଣା ଘଟୁଛି ଗୁରୁଡ଼ିଝାଟିଆ ଥାନା ସାଉରିଆ ଗାଁରେ। ଆଠଗଡ଼ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେଲା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଜାତୀୟ ଟିକାକରଣ ଦିବସ ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି 12ରୁ 14 ବର୍ଷ ପିଲାଙ୍କର ଟିକାକରଣ। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଏବଂ ବାଳଘାଟରେ ଏହାର ଶୁଭାରମ୍ଭ କରାଯାଇଥିବା ବେଳେ ମୋଟ 28,964 ଜଣଙ୍କୁ ଟିକାକରଣ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। କୋରାପୁଟ ଜିଲ୍ଲାରେ ଆଜିଠୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ଟିକାକରଣ। 200 ଛାତ୍ରଛାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଛି। ଟିକା ନେବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶା କର୍ମୀମାନେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତାର ମୁଖ୍ୟ ଆଶା ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳଠାରେ ବହୁ ପୁରାତନ ବାଳଗୋପାଳ ଜୀଉଙ୍କର ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ହେବ ମେଲଣ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ଅଣାଯାଇ ଫଗୁ ଖେଳାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁବକଣ ଗ୍ରାମର ଜୟଚଣ୍ଡୀ ପୀଠରେ 5 ଦିନ ଧରି ଚାଲିଥିବା 44ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଯାଜପୁର ବ୍ଲକ ପଣସା ପଞ୍ଚାୟତର କୁଶି ଉନ୍ନତି ମଧ୍ୟ ଇଂରେଜ ବିଦ୍ୟାଳୟ ପରିସରରେ ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ଚକ୍ଷୁ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 42 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଘର ବାରଣ୍ଡାରେ 4 ଫୁଟିଆ ନାଗନାଗୁଣୀ। କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣ ପଞ୍ଚାୟତ ବାହାରଣା ଗାଁର ଅନିରୁଦ୍ଧ ଦାସଙ୍କ ଘରର ବାରିପଟ ବାରଣ୍ଡାରୁ ନାଗନାଗୁଣୀକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଯାଜପୁର ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ଚାରିଦିନିଆ ଯାଜପୁର ଜିଲ୍ଲାସ୍ତରୀୟ କ୍ୟାମ୍ପରି 2022କୁ ଉଦ୍ଘାଟନ କରାଯାଇଛି। ସ୍କାଉଟ୍ ଗାଇଡ୍ର କ୍ୟାଡେଟ୍ମାନେ ବିଭିନ୍ନ କୌଶଳ ପ୍ରଦର୍ଶନ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ କଚେରୀର ତାରିଣୀ ମନ୍ଦିର ନିକଟରୁ ଏକ ବିଶାଳ ଗଣଦୌଡ଼ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଭଦ୍ରକ ବିଧାୟକଙ୍କ ସହିତ ବିଜେପି ଏବଂ ଶ୍ରୀରାମ ମହାଯଜ୍ଞ ସମିତିର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ।